ଓଡ଼ିଶା।
ଜିଲ୍ଲା ପ୍ରଶାସନ, ଆଦିତ୍ୟବିର୍ଲା କମ୍ପାନୀ କର୍ତ୍ତୃପକ୍ଷ ବିସ୍ଥାପିତଙ୍କ ମଧ୍ୟରେ ଭିଡିଓ କନଫରେନ୍ସ ମାଧ୍ୟମରେ ଭରଚୁଆଲ ଆଲୋଚନା। ଦୀର୍ଘ 14 ବର୍ଷ ହେଲା କଂସାରୀଗୁଡ଼ାଠାରେ ଆଦିତ୍ୟବିର୍ଲା କମ୍ପାନୀ ଆଲୁମିନା ରିଫାଇନାରୀ ଫ୍ୟାକ୍ଟ୍ରି ପାଇଁ ଜମି ଅଧିଗ୍ରହଣ ସରିଯାଇଛି। ହେଲେ ବାଦ ବିବାଦ ମଧ୍ୟରେ ଆଜି ପର୍ଯ୍ୟନ୍ତ ସମାଧାନ ହୋଇ ନପାରିବାରୁ କାର୍ଯ୍ୟ ଆରମ୍ଭ ହୋଇନାହିଁ। ନିକଟରେ ଥିବା କଡ଼ିଙ୍ଗାମାଳିରୁ ବକ୍ସାଇଟ୍ ଆସି ଏଠାରେ ରିଫାଇନ୍ ହୋଇ ବାହାରକୁ ଯାଇଥାନ୍ତି। କଡ଼ିଙ୍ଗାମାଳିରୁ ଓଡ଼ିଶା ସରକାର ଓ ଏମ୍ସି ମାଧ୍ୟମରେ ବକ୍ସାଇଟ୍ ଉତ୍ତୋଳନ କରି ବାହାରକୁ ପଠାଉଛି। ଏହାକୁ ଅଞ୍ଚଳବାସୀ ବିରୋଧ କରି ଆନ୍ଦୋଳନ କରିଥିବା ନଜରକୁ ଆସିଛି। ସରକାର ଏବଂ କମ୍ପାନୀ କର୍ତ୍ତୃପକ୍ଷ ଏଠାରେ ଏକ ଟେକ୍ସଟାଇଲ କମ୍ପାନୀ ବସାଇବା ପାଇଁ ଘୋଷଣା କରିଥିଲେ। ଦୀର୍ଘ ଦିନ ପରେ ମଧ୍ୟ କିଛି କାର୍ଯ୍ୟ ହୋଇପାରି ନାହିଁ। ହେଲେ ତାହାର ସମାଧାନ ପାଇଁ କୋଭିଡ ନିୟମ ଯୋଗୁଁ ଆଜି ଜିଲ୍ଲା କଲେକ୍ଟର, କମ୍ପାନୀ କର୍ତ୍ତୃପକ୍ଷ ଓ ଜମି ବିସ୍ଥାପିତମାନଙ୍କ ମଧ୍ୟରେ ଗୋଟିଏ ଭିଡିଓ କନଫରେନ୍ସ ଦ୍ୱାରା ଭରଚୁଆଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଭରଚୁଆଲ ବୈଠକରେ ରାୟଗଡ଼ା ଜିଲ୍ଲାପାଳ ସରୋଜ ମିଶ୍ର, କମ୍ପାନୀ କର୍ତ୍ତୃପକ୍ଷ ସୂର୍ଯ୍ୟକାନ୍ତ ମିଶ୍ର, ଜମି ବିସ୍ଥାପିତ ବିଜୟ ରତ୍ନ ଚୌଧୁରୀ, ଡଉଲ ଚୌଧୁରୀ, ରାଜେନ୍ଦ୍ର ଦୁରିଆ, ନୀଳକଣ୍ଠ ଝୁଡ଼ିଆ ଓ ଆଠଖଣ୍ଡ ଗ୍ରାମର ବିସ୍ଥାପିତ ହିତାଧିକାରୀମାନେ ଉପସ୍ଥିତ ଥିଲେ। ଜମି ବିସ୍ଥାପିତ ଡଉଲ ଚୌଧୁରୀ ଓ ଅନ୍ୟମାନେ ପ୍ରଥମ ଡିପି କ୍ୟାମ୍ପ କମ୍ପାନୀ ଅଫିସ ଆରମ୍ଭ ହେଉ ଏବଂ ପରେ ଲୁଗାକଳ ହେଉ ବୋଲି ଉପସ୍ଥାପନ କରିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ସୂର୍ଯ୍ୟକାନ୍ତ ମିଶ୍ର କହିଲେ ଯେ ପ୍ରଥମେ ଲୁଗାକଳ ହେଲେ ଅଞ୍ଚଳ 2000 ମହିଳା ଉପକୃତ ହେବ। ଆଲୁମିନା ରିଫାଇନାରୀ କମ୍ପାନୀ ପାଇଁ କଞ୍ଚାମାଲର ଅଭାବ। କିଛି ଦିନ ପରେ କରାଲପାଟ ମାଇନ୍ସ ମିଳିଲେ ଏଠାରେ କମ୍ପାନୀ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଶେଷରେ ଧନ୍ୟବାଦ ଦେଇ ଜିଲ୍ଲାପାଳ ସଭା ଭଙ୍ଗ କରିଥିଲେ। ଦେଖାଯାଉ କେବେ କମ୍ପାନୀ କର୍ତ୍ତୃପକ୍ଷ କେବେ ଏହି ଅଞ୍ଚଳରେ କମ୍ପାନୀ କରି ଅଞ୍ଚଳର ସମସ୍ୟା ଦୂର କରିବେ। ରାୟଗଡ଼ାରୁ ରିଜୋନାଲ ବ୍ୟୁରୋ ହେଡ୍ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।